ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ ହେଲା ଧର୍ମଶାଳା ଥାନା ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ଏହି ପରିପ୍ରେକ୍ଷୀରେ ଯାଜପୁର ଏସ୍ଡିପିଓ ଚିନ୍ମୟ ନାୟକଙ୍କ ନିର୍ଦ୍ଦେଶରେ ଧର୍ମଶାଳା ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀଙ୍କ ନେତୃତ୍ୱରେ ଏସ୍ଆଇ ବିଭୂତି ମହାପାତ୍ର, ଏସ୍ଆଇ ସୁରେନ୍ଦ୍ର କୁମାର ଜେନା, ଏସ୍ଆଇ ସ୍ମୃତି ମଞ୍ଜରୀ ବଡ଼ଜେନା, SI RN Das, SI PK Prusty, SI Niranjan ବେହୁରାଙ୍କ ସମେତ ଧର୍ମଶାଳା ଥାନାର ସମସ୍ତ କର୍ମଚାରୀଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସକୁ ନେଇ ନିର୍ବାଚନ ହିଂସାକାଣ୍ଡ ଭଳି ନ ଘଟିବ ସେଥିପାଇଁ ଜାରକା ଛକ ସମେତ ଗଙ୍ଗାଧରପୁର, ନେଉଳପୁର, ବଡ଼କାଇମା, ପାଟପୁର, ମିର୍ଜାପୁର, କୋତପୁର ଭଳି ଧର୍ମଶାଳା ବ୍ଲକର ବିଭିନ୍ନ ଉତ୍ତେଜନା ବୁଥଗୁଡ଼ିକ ପରଖିଥିଲେ। ଏ ତ୍ରିସ୍ତରୀୟ ନିର୍ବାଚନ କିଭଳି ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ, ତାହାର ସ୍ଥିତି ପରଖିଥିଲେ। କୌଣସି ଜାଗାରେ କିଭଳି ନିର୍ବାଚନ ହିଂସା ନ ହେବ, ସେଥିପାଇଁ ଏକ ଶୋଭାଯାତ୍ରାରେ ବୁଲି ବୁଲି ଡ଼ାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କରିଥିଲେ। ତେବେ ଯଦି କୌଣସି ଜାଗାରେ ଏଭଳି ହିଂସାକାଣ୍ଡ ଘଟେ, ତୁରନ୍ତ ଜନସାଧାରଣ ଧର୍ମଶାଳା ପୋଲିସକୁ ଖବର ଦେବାକୁ ଥାନା ଅଧିକାରୀ ଅନୁରୋଧ କରିଥିଲେ।
ଇମ୍ପାର୍ସିଆଲିଟି ଆମେ ନିର୍ବାଚନ କରିବା, ତା ଦେହରେ ପୋଲିସର ଯାହା ସାହାଯ୍ୟ ଅଛି ଲୋକମାନେ ନେବାକୁ ଆମେ ନିବେଦନ ବି କରୁଛୁ।
ଯାଜପୁରରୁ ହରମାନ ଉଦ୍ଦିନଙ୍କ ସହ ଆବୁ ମଞ୍ଜାର ଅଲିଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।